ଭାଇ।
ଲଗାଅ ଅଗ୍ନି ନିର୍ଜନ ସମୟ କରନ୍ତୁ ନିଷ୍ଠୁର ପାଣ୍ଡବେ ପାଞ୍ଚ।
ଲଗାଅ ପୁରାଜନ। ପୂଜ୍ୟପାଦ ଅଗ୍ରଜ, ନିର୍ମମ ଭାବେ ଯଦୁଗୃହେ ଅଗ୍ନି ସଂଯୋଗ କର। ପାଣ୍ଡବ ନାମ ଶୂନ୍ୟ ପ୍ରକାଶିତ ହେଉ ଏ ସୁନାର ଧରଣୀରେ। ଲଗାଅ ପୁରାଜନ। ପଡ଼ିବର ପଡ଼ିବରରେ ମୂର୍ଖ ପାଣ୍ଡବ ଗଣ।
ଲଗାଅ ଅଗ୍ନି। ସୁଯୋଗ ହରାଇ ବସିଲେ ହୋଇପାରନ୍ତି ଆଶା ନିରର୍ଥକ। ହଁ, ସୁଯୋଗ ହରାଇ ବସିଲେ ହୋଇପାରନ୍ତି ଆଶା ନିରର୍ଥକ।
ଜଳିଗଲା, ଜଳିଗଲା ଅଗ୍ନି, ଯଦୁଗୃହରେ ଅଗ୍ନି ଜଳିଗଲା, ପଡ଼ିଗଲା, ପଡ଼ିଗଲା ଅଗ୍ନି। ଅଗ୍ନି ଜଳିଗଲା, ପଡ଼ିଗଲା। ଜଳିଗଲା, ପଡ଼ିଗଲା ଅଗ୍ନି। ଜଳିଗଲା, ପଡ଼ିଗଲା ନନ୍ଦିଘୋଷ ରଥରେ ଶ୍ରୀକୃଷ୍ଣ।
ଓ ଜଳି ଉଠେ ପ୍ରଜ୍ୱଳିତ ଅଗ୍ନିର ସ୍ଫୁଲିଙ୍ଗ, ପୋଡ଼ିଯିବେ ମୋର ଅନ୍ତରଙ୍ଗ ସଖା ଏହି ଦିବାନଳେ। ଏହି ଭୀମସେନ ତାର ଆତ୍ମବିକଳେ ଅଗ୍ନିଦେବଙ୍କୁ ମନାସେ ଶହେ ବଳିଦାନ। ସଖା ମୋର ମଧ୍ୟମ ପାଣ୍ଡବ ଏକ ଲକ୍ଷ ଧ୍ୟାନ ଚିନ୍ତେ ମତେ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍। ଅର୍ଥାତ୍ ଏହାର ଅର୍ଥ ହେଉଛି, ମୋତେ ଯିଏ ଯେଉଁଠାରେ ଯେଉଁ ରୂପରେ ଆରାଧନା କରିବ, ମୁଁ ତାକୁ ସେଠାରେ ସେହି ରୂପରେ ହିଁ ଦର୍ଶନ ଦେବି। ହଁ, ମୁଁ ତାକୁ ସେଠାରେ ସେହି ରୂପରେ ହିଁ ଦର୍ଶନ ଦେବି। ଚିନ୍ତା ନାହିଁ ପରମ ବାନ୍ଧବ ସଖା, ଏ ବୀର ବିଜୟୀ କୃଷ୍ଣ ଥାଉ ଥାଉ ପାଣ୍ଡବର ମୃତ୍ୟୁ ଅସମ୍ଭବ, ଅସମ୍ଭବ। ତେବେ ଯା ଖଲ୍ଲିକର, ଯଦୁଗୃହ ସୁଡ଼ଙ୍ଗ ଫୁଟାଇ ରକ୍ଷା କର ପାଣ୍ଡବ ଗଣକୁ। ହଁ, ରକ୍ଷା କର ପାଣ୍ଡବ ଗଣକୁ।
ଆସ ଆସ କେ ହେବ କେ ପାରି, ଆସ କେ ହେବ କେ ପାରି। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ। ବହୁଦିନ ଏହି ଘାଟ ଜଗିଛି, କାତ ଧରି ନାବ ମଙ୍ଗ ମୋଡ଼ୁଛି। ବହୁଦିନ ଏହି ଘାଟ ଜଗିଛି, କାତ ଧରି ନାବ ମଙ୍ଗ ମୋଡ଼ୁଛି। ବିଦୁରଙ୍କ ଭାତ ବରତନ ଖାଏ, ବିଦୁରଙ୍କ ଭାତ ବରତନ ଖାଇ, ଜଗିଛି ପାଣ୍ଡବ କରିବି ପାରି ମୋ ନାଉରୀ। ଆସ କେ ହେବ କେ ପାରି, ଆସ କେ ହେବ କେ ପାରି। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ। ଶୁଣିଛି ଆଗରୁ ହେବ ଅତ୍ୟାଚାର, ଏ ଘାଟରେ ମତେ ଜଗାଇ ବିଦୁର। ଶୁଣିଛି ଆଗରୁ ହେବ ଅତ୍ୟାଚାର, ଏ ଘାଟରେ ମତେ ଜଗାଇ ବିଦୁର। ନାମ ଖଣ୍ଡେ ଦେଇ କହିଛନ୍ତି ସେକି, ଆସିବେ ପାଣ୍ଡବ କୁନ୍ତୀକୁ ଧରି ମୋ ନାଉରୀ। ଆସ କେ ହେବ କେ ପାରି, ଆସ କେ ହେବ କେ ପାରି। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ଜୟ ପାପଟିର କ୍ଷୟ, ଧାତାଙ୍କର ସୃଷ୍ଟି ଆଗୁ ତିଆରି ମନରି। ଆସ କେ ହେବ କେ ପାରି, ଆସ କେ ହେବ କେ ପାରି। ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
କଳ କଳ ତାନେ ବହିଯାଏ ନିକଟତମ ବୈତରଣୀ, ବହେ ସ୍ରୋତ ସତୀ ପୂର୍ଣ୍ଣ ଗର୍ବାବାରି। ଆଣ ହେ ନାବିକ ତବ କାଷ୍ଠର ବୈତରଣୀ, ପାରି ହେବି ସଙ୍ଗେ ଘେନି ଜନନୀ ସଦର।
ଆସୁଛି, ଆସୁଛି ପ୍ରଭୁ, ଆସୁଛି।
ବହୁଦିନ ପରେ ଆଶା ମେଣ୍ଟିବ, ସତେ ପାପଡ଼ଳା ତାଙ୍କୁ ଦେଖିବ। ବହୁଦିନ ପରେ ଆଶା ମେଣ୍ଟିବ, ସତେ ପାପଡ଼ଳା ତାଙ୍କୁ ଦେଖିବ। ଯୁଧିଷ୍ଠିରଙ୍କ ପାଦେ ମଥା ଲଗାଇଣ, ଯୁଧିଷ୍ଠିରଙ୍କ ପାଦେ ମଥା ଲଗାଇଣ। ପୂର୍ବ ଜନ୍ମ ପାପ ହେବି ମୋ ପାରି ମୋ ନାଉରି। ଆସ କେ ହେବ କେ ପାରି, ଆସ କେ ହେବ କେ ପାରି। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ।
ପ୍ରଣାମ ଘେନନ୍ତୁ ସତ୍ୟପରାୟଣ। ହେ ପୁଣ୍ୟ ଶ୍ଲୋକ, ସତ୍ୟପ୍ରିୟ ଧର୍ମର ସେବକ, ବସ ନାବେ କରିବି ମୁଁ ପାର। ବିଦୁରଙ୍କ ଅନପୁଷ୍ଟ ମୁହିଁ ଚାହିଁଅଛି ବହୁଦିନୁ ଆପଣାର ପଥ।
ନାଉରିଆ ରେ ଓ କରିଦେ ପାରି ରେ, କରିଦେ ପାରି। ଏ ମୋର, ଏ ମୋର, ଏ ମୋର ନୌକା, ମୋ ତ ନାଉରି ଟୋକା। ଏ ମୋର, ଏ ମୋର, ଏ ମୋର ନୌକା, ଓ ମୋ ତ ନାଉରି ଟୋକା। ଖରା ବରଷାରେ ନୀତି ମାଗେ ନା, ଖରା ବରଷାରେ ନୀତି ମାଗେ ନା। ଏ ହେଲା ମୋର ପର ଏ ତ ବେଉସା। ଏ ମୋର, ଏ ମୋର, ଏ ମୋର ନୌକା,
ଧର୍ମଦେବ, ଅଚଳ କାହିଁକି ନାବ ଜଳର ଉପର? ଶତ ଚେଷ୍ଟାରେ ନାବେ ଦେଉଛି ଆହୁଲା, ତଥାପି ଯେ ଜଳ ଅଚଳ କାହିଁକି? ବୋଧ ହୁଏ ନାବକୁ ଧରିଛି କୁମ୍ଭୀର। ଦିଅ ବଳିଦାନ ଏହି ଜଳକଣ୍ଟକକୁ।
ହେ ଗୋବିନ୍ଦ, ଏ କି ତବ ବିଚିତ୍ର କଳ୍ପନା! ନଦୀ ମଧ୍ୟ ଭାଗେ ସ୍ଥିର କାହିଁକି ବୈତରଣୀ? କାହାକୁ ମୁଁ ଠେଲିବି ଅଥଳ ଜଳରେ?
କି ନିମନ୍ତେ ଅଧୀର ହୁଅ ଯୁଧିଷ୍ଠିର ଭାଇ? ଜଳ ଗର୍ଭ ଠେଲି ଦିଅ କନିଷ୍ଠ ଭାଇଙ୍କୁ।
ନା, ନ ପାରିବି ଜଳ ଦେଇ ମନ୍ତ୍ରୀ ସହଦେବ। ମାତାଙ୍କର ଶେଷ ବଳ ସେ ଆଧାରର ଥାଳି। ଯିବା କାଳେ କହିଛନ୍ତି ସ୍ନେହର ଜନନୀ। ସର୍ବଜ୍ଞ ପଣ୍ଡିତ ମୋର ସୁକୁମାର ଭାଇ, ନ ଫିଙ୍ଗି ପାରିବି ତାଙ୍କୁ କୁମ୍ଭୀର ମୁଖକୁ।
ତାହା ଯଦି ଅସମ୍ଭବ, ଠେଲି ଦିଅ କୁମ୍ଭୀର ମୁଖରେ ସଦରେ ଲକ୍ଷ୍ମଣ କୁମାର।
ନା, ତାହା କେବେ ନ হবে ଭୀମ। ବୈମାତୃ ଭାଇଙ୍କୁ ଯଦି ଜଳେ ଦେବା ପେଲି, ଘୋଷିବ ସଂସାର ଆମ୍ଭ ଅପକୀର୍ତ୍ତି ଜ୍ଞାନ। ସକ୍ରିୟ ଭାଇ ଥିଲେ ନକୁଳ ଆମ୍ଭର ହୋଇଥାନ୍ତା ପୂର୍ଣ୍ଣତମ ବାକ୍ୟ।
ଓ, ତାହା ଯଦି ହୁଏ ସମ୍ଭବ, ଠେଲି ଦିଅ ସଦର ଅର୍ଜୁନେ।
ଅଧିକାର ନାହିଁ ଅର୍ଜୁନଙ୍କ ପ୍ରତି। କୃଷ୍ଣ ସଦା ଦ୍ୱିତୀକୃଷ୍ଣ ଘୋଷନ୍ତି ସଂସାରେ। ଏଣୁ କେଉଁ ଅଧିକାର ତାଙ୍କୁ ଜଳଗର୍ଭେ ଦେବୀ ବିସର୍ଜନ?
ତାହା ଯଦି ହୁଏ ସମ୍ଭବ, ଲୋଳ ଚର୍ମ ଅସ୍ଥି ମାଂସ ହେଲାଣି ଦୁର୍ବଳ, ଜଳ ଗର୍ଭ ଠେଲି ଦିଅ ଜନନୀ ଆମ୍ଭର।
ଓହ, ତପ୍ତ କର୍ଣ୍ଣ, ଅବଶ ହସ୍ତପଦ, ମାତୃଦୁପି ଗିରି ଅଛି ସର୍ବସହା ଜନନୀ ଆମ୍ଭର। ପୁତ୍ର ଲାଗି ସହିଛନ୍ତି କେତେ ଯେ ଯାତନା, କିପରି ମୁଖେ ଆସିଲା ଏ ଅଙ୍କୁଚିତ ବାଣୀ?
ଓ, ବୁଝିଲି, ବୁଝିଲି ମୁଁ ଆପଣଙ୍କ ଅନ୍ତର କର୍ତ୍ତବ୍ୟ। ମୁଁ ହିଁ ମୂର୍ଖ ଥିଲେ ତବ ସଙ୍ଗେ ବିବିଧ କଳ ହୁଏ ଉପାର୍ଜନ। ଏଣୁ ଆପଣମାନେ ରୁହନ୍ତୁ କୁଶଳେ, ମୁଁ ଚାଲିଲି ମୋ କର୍ତ୍ତବ୍ୟ ପଥରେ।
ସୁଲୁ ସୁଲିଆ ପବନ ଘୋ ଟାଙ୍ଗି ଟାଙ୍ଗି ମାରେ ଖରା, ନାଉରି ଭାଇ ମନା ଚଳାଏ ରେ ପଞ୍ଚୁପାଣ୍ଡବ କୁନ୍ତି ମାତା ପରା। ଧନରେ ନାବିକ ଧନ ତୋର ଜନ୍ମ, ଅରଚିଥିଲୁ